ରବିବାରର ଦିନ ଥିଲା। ଆଜି ପିଲା ଆଉ ସ୍ୱାମୀ ଅର୍ଜୁନଙ୍କର ଛୁଟି ଥିଲା। ଅରୁଣା ଛାତର ସଫା କରୁ କରୁ ଥକିଗଲେ। ସେତେବେଳେ କବାଡ଼ିବାଲାର ଡାକ କାନରେ ପଡ଼ିଲା।
କବାଡିଵାଲା, ପୁରୁଣା ପେପର, ଶିଶି ବୋତଲ ସବୁ ବିକ୍ରି କରିଦିଅ।
ଏ କବାଡିଵାଲା, ଏଠିକି ଆସିଲ।
ହଁ ଆଜ୍ଞା, ଯାଉଛି, ସାଇକେଲଟା ରଖିଦଉଛି।
ଛାତରୁ ଓହ୍ଲେଇକି କବାଟ ପାଖକୁ ଆସିଗଲା। ଆରେ ନନ୍ଦୁ, ତୁ କୁଆଡ଼େ ପଳେଇଥିଲୁ? ଆଉ ଏମିତି କି ଅବସ୍ଥା ବନେଇ ରଖିଛୁ ବା? ସବୁ ଠିକଠାକ ଅଛି ନା? ଏତେ ଦିନ ପରେ ଆସିଛୁ। ଅରୁଣା ସବୁବେଳେ ତାକୁ ହିଁ ସବୁ ପୁରୁଣା ଜିନିଷ ଦିଏ। ସେ ଯେତେବେଳେ ବି ଆସେ, ସେ ଗୁଡ଼ିଆ ପାଇଁ ଚକୋଲେଟ୍ ନେଇକି ଆସେ। ଗୁଡ଼ିଆ ଖୁବ୍ ଶୀଘ୍ର ତା ଆଗରେ ହାତ ବଢ଼େଇ ଦିଏ। ଅରୁଣା ତା ଘରୁ ବିନା କିଛି ଖିଆପିଆ ନ କରିକି ଜମାରୁ ଛାଡ଼େନି। ତାକୁ ତା କଥା ଶୁଣି ତା ମନ ହାଲକା ହେଇଯାଏ। ଅର୍ଜୁନର ସ୍ୱଭାବ ବହୁତ ଅନୁଶାସନ ପ୍ରିୟ ଥିଲା। ସେତେବେଳେ ସିଏ କଣ, ତା ପିଲାମାନେ ବି ତାଙ୍କ ପାଖ ଦେଇକି ଯିବା ଆସିବା କରିବାକୁ ଡରନ୍ତି।
ବାବୁଆଣୀ, ଏତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଏକା ସାଙ୍ଗରେ କେମିତି ଦେବି? ଟିକେ ଥଣ୍ଡା ପାଣି ମିଳିବ କି?
ହଁ, ବସ। ଇଏ ନିଅ, ପଣା ପିଅ ଆଉ ଟିକେ ମିଠା ଖାଇଦିଅ। ଆମ ରାହୁଲ ପୁଅର ଆଡମିସନ ଇଞ୍ଜିନିୟରିଂ କଲେଜରେ ହେଇଗଲା ନା?
ବାବୁଆଣୀ, ଆପଣ ବହୁତ ଭାଗ୍ୟଶାଳୀ। କେତେ ସୁନ୍ଦର ପରିବାର ଅଛି ଆପଣଙ୍କର। ମୋ କଥା କ'ଣ କହିବି, ପୋଲିସ ଥାନାର ଚକ୍କର କାଟି କାଟି ମୋ ଜୀବନ ବର୍ବାଦ ହେଇଗଲା।
ଏହା କହିକି ତା ମୁଣ୍ଡରେ ବହି ଯାଉଥିବା ଝାଳକୁ ତା ଗାମୁଛାରେ ପୋଛିନେଲା।
ହଁ ବାବୁଆଣୀ, ଆଣନ୍ତୁ, କ'ଣ କ'ଣ ଜିନିଷ ଅଛି ବାହାର କରିଦିଅନ୍ତୁ।
ଛାତକୁ ଚାଲ, କେବେଠୁ ସଫା କରିବି ବୋଲି ଭାବୁଛି, ସମୟ ହିଁ ମିଳୁନି। ନନ୍ଦୁ ତା ପଛେ ପଛେ ଛାତକୁ ଗଲା। ବହୁତ ସାରା ଜିନିଷ ରଖା ହେଇଥିଲା।
ବାପାରେ, କେତେ ଦିନଠୁ ଜିନିଷ ପକେଇକି ରଖିଛନ୍ତି। ଆଜି ତ ଆଉ କୋଉଠିକି ବି ଯିବା ଆବଶ୍ୟକତା ନାହିଁ।
ତମେ କାହିଁକି ଥାନା ଆଡ଼େ ବୁଲୁଥିଲ ଯେ?
କ'ଣ କହିବି ବାବୁଆଣୀ, ଗରିବ ଲୋକ ପାଇଁ ଦି ବେଳା ଦି ମୁଠା ଖାଇବା ବି କଷ୍ଟକର।
କଣ ହେଲା? ନନ୍ଦୁ ସେହି ଛାତ ଉପରେ ବସି ପଡ଼ିଲା।
ଗାଁରେ ଗୋଟେ ଛୋଟ ଜମିଟେ କିଣିବି ବୋଲି ସବୁଦିନ ପଇସା ଏକାଠି କରୁଥିଲି। ସେତିକି ବେଳେ ଗାଁରୁ କାକାଙ୍କର ଚିଠି ଆସିଲା କି ବୋହୂର ଦେହ ଖରାପ ବୋଲି। ସେଠି ପହଞ୍ଚି ଦେଖେ ତ ବାପା ଆମକୁ ଛାଡ଼ି ଯାଇସାରିଥିଲେ। ମା ତ କେବେଠୁ ଆମକୁ ଛାଡ଼ିକି ଚାଲି ଯାଇଥିଲେ।
ପୋଲିସ ଥାନା ସେଇଟା କଣ ପାଇଁ?
ବହୁତ କମ୍ ବୟସରୁ ବାହାଘର ହେଇଯାଇଥିଲା। ମୋ ସ୍ତ୍ରୀ ହିଁ ସବୁ ଅସୁବିଧାର ମୂଳ କାରଣ। ମୁଁ ଜାଗା କିଣିବା ପାଇଁ କିଛି ପଇସା ରଖିଥିଲି, ସେଇ ପଇସା ଉପରେ ହିଁ ତାଙ୍କର ନଜର ଥିଲା। ସିଏ ବହୁତ ଚାଲାକ ସ୍ତ୍ରୀ ଲୋକଟେ ଥିଲା।
ତମେ ଜମି କିଣିଦେଲ?
ନାଇଁ ବାବୁଆଣୀ, ସିଏ ମୋର ସବୁ ପଇସା ଚୋରି କରିକି ନିଜ ବାପ ଘରକୁ ଚାଲିଗଲା। ଯେତେବେଳେ ମୁଁ ତା ନାଁରେ ଥାନାରେ ରିପୋର୍ଟ କଲି, ସେତେବେଳେ ସେ ଭୁଲ ଭାଲ ବୟାନ ଦେଇ ମୋ ଉପରେ ଓଲଟା ସିଧା ଆରୋପ ଲଗାଇ ମୋତେ ହିଁ ଫସେଇଦେଲା। ଥରେ କୌଣସି ପ୍ରକାରେ ମୁଁ ପୋଲିସର କବଳରୁ ଖସିଯାଇ ମୋ ଘରେ ପହଞ୍ଚି ଦେଖେ ତ ସିଏ ମୋର ହିଁ ଘରେ ମୋର ହିଁ ବେଡ୍ ଉପରେ ଶୋଇ ତା ପ୍ରେମିକ ସହ ହସି ହସି କଥା ହଉଥିଲା।
ଅରୁଣା ଆଗକୁ ଆଉ କିଛି ଶୁଣିବାର ଥିଲା, ସେତେବେଳେ ବାହାରର ଘଣ୍ଟି ବାଜିଲା। ଯାଇକି କବାଟ ଖୋଲିଲା ତ ସ୍ୱାମୀ ଅର୍ଜୁନ ଆସି ସାରିଥିଲେ।
ଆରେ, ଏ ସାଇକେଲ କାହାର ବାହାରେ ଥୁଆ ହେଇଛି? କେତେ ଥର ମନା କରିଛି ଅଜଣା ବ୍ୟକ୍ତିଙ୍କୁ ଘରକୁ ଡାକିବନି ବୋଲି, କିନ୍ତୁ ତମେ।
ଉପର ଛାତର ଅବସ୍ଥା ଦେଖିଛ? କେତେ ଭଙ୍ଗା ଜିନିଷ ପଡ଼ିଛି। ମୋ ଦ୍ୱାରା ତ ହେଇପାରିବନି। ମୁଁ ସବୁ ଜିନିଷ ଏକୁଟିଆ ତଳକୁ ନେଇ ଆସିଥାନ୍ତି, ସେଇଥିପାଇଁ ସେ କବାଡ଼ିବାଲାକୁ ଡାକିଦେଲି।
କଣ? ଇଏ ସେଇ ତ ନୁହଁ ଯାହାକୁ ପୋଲିସ ନିଜ ସ୍ତ୍ରୀର ହତ୍ୟାର ଆରୋପରେ ବାନ୍ଧିକି ନେଇଯାଇଥିଲା?
ହେଇଥିବ, ଏବେ ଡାକି ତ ସାରିଛି ନା। ସବୁ ଜିନିଷ ବାନ୍ଧୁଛି ସିଏ, ଏବେ ହିଁ ପଳେଇବ ସିଏ। ଏଇ ନିଅ, ପାଣି ପିଅ, ମୁଁ ଏବେ ଆସୁଛି। ଅରୁଣା ଉପରକୁ ଗଲା। ସେ ସବୁ ଜିନିଷକୁ ମାପିକି ଗୋଟିଏ ଜାଗାରେ ରଖିଦେଇଥିଲା ଆଉ ନିଜ ନିକିତି ବାହାର କରିକି ତାକୁ ହିଁ ଅପେକ୍ଷା କରିଥିଲା।
ବାବୁଆଣୀ, ଯାହା କାମର ଜିନିଷ ଦେଖି ନିଅନ୍ତୁ, ତାପରେ ମୁଁ ଓଜନ କରିବି।
କିଛି ଦରକାର ନାହିଁ ମାପିବାର, ତମେ ସବୁ ଜିନିଷ ନେଇକି ପଳାଅ ଆଉ ଟିକେ ଭଲରେ ସଫା କରିଦବ।
ବାବୁଆଣୀ, ମୁଁ ତ ତାକୁ ମାରି ବି ନଥିଲି। ସେମାନେ ମତେ ଦେଖି ବହୁତ ଡରିଗଲେ। ସେ ପ୍ରେମିକ ଡରିକି ଦୌଡ଼ିଲା ଆଉ ମୋ ସ୍ତ୍ରୀ ବି ତା ପଛେ ପଛେ ଦୌଡ଼ିଲା। ସେତିକି ବେଳେ ତା ମୁଣ୍ଡ ପଥରରେ ମାଡ଼ ହେଇଗଲା। ଅତ୍ୟଧିକ ରକ୍ତ ବୋହିବା କାରଣରୁ ସେ ସେଇଠି ହିଁ ମରିଗଲା।
ନନ୍ଦୁ ଜିନିଷ ବାନ୍ଧିକି ବାହାର କରିବାକୁ ଲାଗିଲା ତ ତାଙ୍କୁ 200 ଟଙ୍କା ଦେଲା। ନାଇଁ ନାଇଁ, ମତେ ଟଙ୍କା ଦରକାର ନାହିଁ, କିନ୍ତୁ ତମେ ଏ ସହର ଛାଡ଼ିକି ପଳେଇ ଯାଅ, କାରଣ ତମ ଉପରେ ଲାଗିଥିବା ଏ କଳଙ୍କ, ତମେ ଜଣେ ହତ୍ୟାକାରୀ ଅଟ, ଏଇଟା କେବେ ବି ଲିଭିବନି।
ବାବୁଆଣୀ, ଏଠି ତ ଚିହ୍ନା ପରିଚିତ କିଛି ଘର ଅଛି। ଅଲଗା ସହରକୁ ଯାଇ ପୁଣି ଥରେ କାମ ଆରମ୍ଭ କରୁ କରୁ ବୟସ ସରିଯିବ। ତାପରେ ବି ମୋ ଉପରେ କିଏ କାହିଁକି ଅବିଶ୍ୱାସ କରିବ? ଏତେ ଦିନ ହେଲାଣି ମୁଁ ଏଇଠିକି ଆସୁଛି। ଆପଣଙ୍କୁ ଯଦି ବିଶ୍ୱାସ ନାହିଁ, ତାହେଲେ ମୁଁ ଆପଣଙ୍କ ଗଳିକୁ ଆସିବିନି।
ଆରେ ନାଇଁ ନାଇଁ, ମୁଁ ତମକୁ ତ ବହୁତ ଦିନ ହେଲା ଜାଣିଛି। ମୋର ବିଶ୍ୱାସ ଅଛି ତମ କଥା ଉପରେ। ଅନ୍ୟମାନଙ୍କର ମୁହଁକୁ ତ ବନ୍ଦ କରିପାରିବିନି।
ବାବୁ ତ ମତେ ଆଗରୁ ହିଁ ଦେଖିଲେ ବହୁତ ଜୋର ରାଗିଯାଆନ୍ତି। ଯେହେତୁ ମୁଁ ଗରିବ, ଆଉ ସେମିତିରେ ବି ଏ କାମ କରିବାକୁ ମତେ ଆଉ ଇଚ୍ଛା ନାହିଁ। ଭାବୁଛି ଛୋଟ ମୋଟ କିଛି ଧନ୍ଦା କରିବି ବୋଲି।
କୋଉ କାମ କରିବ? ଟଙ୍କା କୋଉଠୁ ଆଣିବ?
ସେଇଟା ତ ମୂଳ ଅସୁବିଧା।
ଆଚ୍ଛା ହଉ, ତମେ ଯାଅ। କାଲି 11ଟା ବେଳକୁ ଆସିବ, ମୁଁ କିଛି ଭାବିଥିବି। 11ଟା ବାଜିବା ମାତ୍ରେ ହିଁ ସେ ଆସିଗଲା। ଅରୁଣା ତାକୁ 5000 ଟଙ୍କା ଦେଲା ଆଉ କହିଲା, ଏଇ ଟଙ୍କା ନେଇକି ନିଜର କାମଧନ୍ଦା ଆରମ୍ଭ କର। ଆଉ କେବେ କାହା ଆଗରେ ହାତ ପତେଇବନି, ଆଉ କେବେ କାହା ଆଗରେ କହିବନି କି ମୁଁ ତମକୁ ଟଙ୍କା ଦେଇଥିଲି।
କିନ୍ତୁ ବାବୁଆଣୀ, ଏତେ ପଇସା, ଯଦି ବେପାର ଚାଲିବନି ତ?
ତାହେଲେ ମୁଁ ଭାବିବି ଯେ ବୁଡ଼ିଗଲା। କିନ୍ତୁ ତମେ ଏ କାମ ଛାଡ଼ିଦିଅ। କବାଡ଼ିବାଲା ସେଠାରୁ ପଳେଇଲା। ତାପରେ ସେ ଆଉ କେବେ ବି ଆସିଲାନି। ପାଖାପାଖି 8 ବର୍ଷ ପରେ ସେଦିନ ଅରୁଣା ବଜାରରୁ ରିକ୍ସାରେ ଫେରୁଥିଲା ତ ଘର ସାମ୍ନାରେ ଧଳା କାର ପାଖରେ ଗୋଟେ ସୁଟ୍ ବୁଟ୍ ପିନ୍ଧି ଜଣେ ଲୋକଙ୍କୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ଆରେ ନନ୍ଦୁ, ତମେ କୋଉଠି ଉଭା ନେଇଯାଇଥିଲ ତମେ? ମୁଁ ତ ଭାବୁଥିଲି କି ତମେ ଆଉ କେବେ ବି ହେଲେ ଦେଖାଯିବନି।
ବାବୁଆଣୀ, ଆପଣଙ୍କର ଆଶୀର୍ବାଦ ଦରକାର।
ଆସ, ଭିତରକୁ ଆସ।
ନାଇଁ ବାବୁଆଣୀ, ବାବୁ ବହୁତ ରାଗିବେ, ଆପଣଙ୍କୁ ବି ଦି ଚାରି କଥା ଶୁଣେଇଦେବେ।
ତମକୁ କେମିତି ଜଣା?
ହଁ ବାବୁଆଣୀ, ଯୋଉଦିନ ମୁଁ ଆପଣଙ୍କଠୁ ପଇସା ନେଇ ବାହାରକୁ ଆସିଲି, ସେଦିନ ବାବୁ ଆସିଯାଇଥିଲେ। ମୁଁ ବହୁତ ଡରିଗଲି। ନିଜ ଗାମୁଛା ଏଇଠି ହିଁ ଭୁଲି ଯାଇଥିଲି। ଯେମିତି ହିଁ କବାଟ ବାଡ଼େଇବା ପାଇଁ ମୁଁ ଆଗକୁ ବଢ଼ିଲି, ସେତେବେଳେ ଆପଣଙ୍କର କାନ୍ଦିବାର ସ୍ୱର ଶୁଣି ମୁଁ ରହିଯାଇଥିଲି। ସେଦିନ ବୋଧହୁଏ ମୋରି ପାଇଁ ଆପଣଙ୍କ ଭିତରେ ଝଗଡ଼ା ବହୁତ ବଢ଼ିଯାଇଥିଲା।
ଆରେ ହଁ, ମନେ ପଡ଼ିଲା। କିନ୍ତୁ ଏବେ ସେମିତି କିଛି ବି ନାହିଁ। ଆସ ତ। ଏବେ ସେ ଅନ୍ଧ ହେଇଯାଇଛନ୍ତି। ଗୋଟେ ଆକ୍ସିଡେଣ୍ଟରେ ତାଙ୍କର ଆଖି ଦୁଇଟି ପଳେଇଲା।
ଆପଣଙ୍କ ବିଷୟରେ ମୋତେ ସବୁ ଜଣା ବାବୁଆଣୀ। ଛୋଟ ମୁହଁ ବଡ଼ କଥା। ଆପଣଙ୍କ ପାଖକୁ ଗୋଟେ ଗୁହାରି ନେଇ ଆସିଛି। ଆପଣଙ୍କ ଆଶୀର୍ବାଦରୁ ମୋ ବେପାର ବହୁତ ଭଲରେ ଚାଲିଛି। ମୁଁ କପଡ଼ାର ବେପାର କଲି, ବହୁତ ଲାଭ ହେଲା। ଟଙ୍କା ପଇସା ଧନ ଦୌଲତର ଆଦୌ ଅଭାବ ନାହିଁ। କେବଳ ଅଭାବ ଅଛି ବାପା ଆଉ ମାଙ୍କର। ମୁଁ ଚାହୁଁଛି ଆପଣମାନେ ମୋତେ ଆପଣଙ୍କର ସେବା କରିବାକୁ ଦିଅନ୍ତୁ। ଗାଡ଼ି ପଠେଇଦେବି, ଆପଣ କେବଳ ହଁ କହିଦିଅନ୍ତୁ। ଚାଲନ୍ତୁ, ଆମେ ସମସ୍ତେ ମିଶିକି ରହିବା। ମୁଁ ବାବୁଙ୍କର ବହୁତ ଭଲ ଜାଗାରେ ଚିକିତ୍ସା କରେଇବି।
ଅରୁଣା ତା ମୁହଁ ଦେଖିକି ରହିଗଲା। ସିଏ ସେହି କବାଡ଼ିବାଲା ଥିଲା, ଯିଏ ଚିରାଫଟା ଲୁଗା ପିନ୍ଧିକି ଦୁଆର ଦୁଆର ଯାଇକି କବାଡ଼ି ଜିନିଷ କିଣୁଥିଲା। ଆଜି ସେ ତା ସାହାଯ୍ୟ ପାଇଁ ତା ପାଖରେ ଆସି ଛିଡ଼ା ହେଇଗଲା। ତା ପିଲାମାନେ ବିଦେଶରେ ଥିଲେ। କାହାକୁ ବି ହେଲେ ଚିନ୍ତା ନଥିଲା କି ବାପାଙ୍କର ଆଖି ଗଲା ପରେ ସେ କେମିତି ରହୁଛନ୍ତି। ଅରୁଣା ତା ମୁଣ୍ଡରେ ମମତାର ହାତ ବୁଲେଇଦେଲା ଆଉ ତା ଆଖିରେ ଲୁହ ଆସିଗଲା। ଆଖିକୁ ସିଏ ପଣତ କାନିରେ ପୋଛିଦେଲା।